ସମ୍ବଲପୁରୀ ଟ୍ରକ୍ ପଛକୁ ପିଟିଲା କାର, 3 ମୃତ। ଧନୁପାଲି ଥାନା NH 55 ନକ୍ସପାଲି ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରେ ଡ୍ରାଇଭର, ବୁର୍ଲାରେ 2 ଜଣଙ୍କର ମୃତ୍ୟୁ, ସମସ୍ତେ ସମ୍ବଲପୁରର। ଖୋର୍ଦ୍ଧା ଗୁରୁଜଙ୍ଗ ନବୋଦୟ ବିଦ୍ୟାଳୟରେ 35 ଛାତ୍ର ଜଣ୍ଡିସ୍ରେ ଆକ୍ରାନ୍ତ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ 35 ଜଣ ଛାତ୍ରଙ୍କୁ ଜଣ୍ଡିସ୍। ଗତ 20 ତାରିଖରୁ ଜଣ୍ଡିସ୍ରେ ଆକ୍ରାନ୍ତ ଥିବା କର୍ତ୍ତୃପକ୍ଷଙ୍କ ସୂଚନା। ଘରକୁ ଫେରିଗଲେ କିଛି ଛାତ୍ର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ବ୍ରହ୍ମପୁର କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ବୈଦ୍ୟନାଥପୁର ପୋଲିସ। ପ୍ରାୟ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ କରାଯାଇଥିଲା ହତ୍ୟା। କ୍ରମାଗତ ଆମ ବସ୍ ଦୁର୍ଘଟଣା ପରେ ଚେତିଲା ପରିବହନ ବିଭାଗ। ବସ୍ ଫିଟନେସ୍, ଚାଳକ ସ୍ଥିତି ଏବଂ ସଡ଼କ ସୁରକ୍ଷା ନିୟମର ଯାଞ୍ଚ। ପରିବହନ କମିଶନରଙ୍କ ନେତୃତ୍ୱରେ ଟିମ୍ ଗଠନ। ଗତକାଲିର ଦୁର୍ଘଟଣା ପରେ ଡ୍ରାଇଭରଙ୍କ ନିୟମିତ ଟ୍ରେନିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରା ନେଇ ଗଜପତିଙ୍କ ଉଦ୍ବେଗ। କହିଲେ, ସେମାନେ ଜାଣିନାହାନ୍ତି ଏହା କେତେ ବ୍ୟତିକ୍ରମ। ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ରଥଯାତ୍ରା ପାଇଁ ରହିଛି ମହାପ୍ରଭୁଙ୍କ ନିର୍ଦ୍ଦେଶ। ବର୍ଷ ସାରା ବାହାରକୁ ଆସିପାରିବେନି ମହାପ୍ରଭୁ। ପାପର ପ୍ରାୟଶ୍ଚିତ ପାଇଁ ପୁରୀରେ ବରଗଡ଼ ଧନୁଯାତ୍ରାର କଂସ। ମହୋଦଧିରେ ବୁଡ଼ ପକାଇ କ୍ଷମା ପ୍ରାର୍ଥନା କଲେ କଂସ ମହାରାଜା। ପଇତା ବିସର୍ଜନ ସହ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ। ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶିଷ ଭିକ୍ଷା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ।